ଜୀବନରେ ତମକୁ ହର୍ଟ କରୁଥିବା ସବୁ ଲୋକମାନେ କେବେ ତମ ନିଜର ହେଇନଥାନ୍ତି। କେବେ କେବେ କିଛି ସମ୍ପର୍କ ନଥିବା ଲୋକମାନେ ବି ବହୁତ ହର୍ଟ କରିଦେଇଯାନ୍ତି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସ୍ୱୟଂ ସକାଳୁ ଉଠିଲା ପରେ ମୋର ଗୋଟିଏ କାମ ସବୁବେଳେ ମୋ ମୁଣ୍ଡରେ ଥାଏ, ସେଇଟା ହେଉଛି କେମିତି ସବୁ କାମ ସାରିବି, ଖାଇବି, ବ୍ରସ୍ କରିବି, ଫ୍ରେଶ୍ ହେବି ଆଉ ଅଫିସ୍ ଯିବି। ସକାଳୁ ଚୁଡ଼ା କଦଳୀ ଖାଇ ଟିକେ କ୍ୟାମେରା ଆଗରେ ଡ୍ୟାନ୍ସ କରି ମାଇଣ୍ଡ ଫ୍ରେଶ୍ କଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଅଫିସରେ। ଅଫିସରେ ଟିପିକାଲ ଇଣ୍ଡିଆନ ଔରତ ମୋର ଗୋଟେ ଫଟୋର ଜେରକ୍ସ ବାହାର କରିଦେଇଥିଲେ। ସୀତାରାମ ସାର୍ ଆଉ ମୁଁ ସେ ଜେରକ୍ସକୁ ଦେଖି ଆମ ଖୁସି କହିଲି ନ ସରେ। କିନ୍ତୁ ଆଶୁତୋଷ ସାର୍ ବସି ମୋ ଭିଡ଼ିଓ ଦେଖି ନଉଥିଲେ ତାଙ୍କ ଆନନ୍ଦ। ଆଶୁତୋଷ ସାର୍ଙ୍କ ଆନନ୍ଦ ଦେଖି ମୁଁ ଆଉ ସୀତାରାମ ସାର୍ ବାହାର ପଡ଼ିଥିଲୁ ଚା ପାଇଁ। ଚା ଗୋଟେ ଗୋଟେ ପିଇ ବହୁତ ଖୋଜିବା ପରେ ଆମକୁ ମିଳିଥିଲା ପାଣି। ଏ ପାଣିଟା ମିଳିଲା ଆମ ସରକାର ମୋହନ ବାବୁଙ୍କ ପାଇଁ। ତାଙ୍କ ଦ୍ୱାରା କରାଯାଇଥିବା ଭୁବନେଶ୍ୱର ଗ୍ରୀନ୍ ସିଟି ମିଶନ ପାଇଁ ଆମେ ପାଇଥିଲୁ ପାଣି। ଆଉ ସେ ପାଣି ପାଖେ ବି ଲୋକେ କରିଥିଲେ କିଛି ଏମିତି କାରନାମା।
ଡିସପ୍ଲେ ଲାଗିଥିଲା, ତାକୁ ନବା ପାଇଁ ଭାଙ୍ଗିଛନ୍ତି। ସେ ଡିସପ୍ଲେ ଭାଙ୍ଗିଲା, ଛାଡ଼ି ଦେଇ ପଳେଇଛନ୍ତି।
ସନ୍ଧ୍ୟାବେଳେ ପୁଣି ଗୋଟେ ଗୋଟେ ଚା ପିଇ ଅଫିସକୁ ବିଦାୟ ଦେଇ ମୁଁ ଆସି ପହଞ୍ଚି ଯାଇଥିଲି ରୁମ୍ରେ। ସ୍ୱପ୍ନ ଦେଖିବା ଲୋକ ହାରିଯାଆନ୍ତି। ଯିଏ ସବୁବେଳେ ଖାଲି ସ୍ୱପ୍ନ ଦେଖନ୍ତି, ସିଏ ହାରିଯାଆନ୍ତି। ବଟ୍ ଯାହାକୁ ସ୍ୱପ୍ନ ଶୁଏଇ ଦିଏ ନା, ସିଏ କେବେ ଲାଇଫରେ ହାରେନି। ଏବେ ସନ୍ଧ୍ୟା 7ଟା ହେଲାଣି ଆଉ ଏବେ ମୋତେ ଯିବାର ଅଛି ଏକ୍ସରସାଇଜ କରିବାକୁ। ଆଜି ଅଛି ଭ୍ୟାଲେଣ୍ଟାଇନ୍ସ ଡେ, ମୋତେ ପାର୍କରେ ଯାଇ ଏକ୍ସରସାଇଜ କରିବାର ଅଛି। ଆଉ ବହୁତ ସାରା କପଲ୍ ମେ ବି ଥାଇପାରନ୍ତି, ମେ ବି ବଜରଙ୍ଗ ଦଳର ଡରରେ କୋଉ ବି କପଲ୍ ନଥାଇପାରନ୍ତି। ବଟ୍ ମୋତେ ଏବେ ଯିବାର ଅଛି ଏକ୍ସରସାଇଜ କରିବାକୁ ଆଉ ମୁଁ ଏବେ ଯିବି ଏକ୍ସରସାଇଜ କରିବାକୁ। ଠିକ୍ ଅଛି, ଆପଣମାନେ ବି ଡେଲି ଏକ୍ସରସାଇଜ କରନ୍ତୁ, କାରଣ ଏକ୍ସରସାଇଜ ଗୋଟେ ଏମିତି ଜିନିଷ ନା, ଲାଇଫରେ ଆପଣଙ୍କୁ ଫିଟ୍ ରଖିବ। ମେ ବି ଇନ୍ ଫ୍ୟୁଚର ଗୋଟେ ରୋଲେକ୍ସ ୱାଚ୍ର ପ୍ରାଇସ୍ ସେତିକି ହେଇନଥିବ ଯେତିକି ଗୋଟେ ଫିଟ୍ ବଡ଼ିର ପ୍ରାଇସ୍ ହେଇଥିବ। ଏଇଟା ଗୋଟେ ମୁଁ କୋଟ୍ରୁ ପଢ଼ିଥିଲି। ତ ନିଜକୁ ଫିଟ୍ ରଖିବାକୁ ଟ୍ରାଏ କରନ୍ତୁ, କାରଣ ଆପଣ ଯେତେବେଳେ ଫିଟ୍ ରହିବେ, ଆପଣଙ୍କ ବଡି ଫିଟ୍ ରହିବ, ଆପଣଙ୍କ ମନ ଫିଟ୍ ରହିବ। ଆପଣ ମନ ଫିଟ୍ ରହିଲେ ହିଁ କୌଣସି ଗୋଟେ କାମ କରିବାକୁ ଇଚ୍ଛା ହେବ। ଯେତେବେଳେ ଆପଣ କୌଣସି ଗୋଟେ କାମକୁ କଣ୍ଟିନ୍ୟୁଅସଲି କରି ଚାଲିବେ, ଦେନ୍ ସେଠି ଗୋଟେ ରେଜଲ୍ଟ ଆସିବ କି ଆପଣ ପାସ୍ ହେଉଛନ୍ତି କି ଫେଲ୍ ହେଉଛନ୍ତି। ସୋ ଟ୍ରାଏ କରନ୍ତୁ ଲାଇଫରେ କେମିତି ଡେଲି ଅଧଘଣ୍ଟା ହଉ, 45 ମିନିଟ୍ ହଉ, ଘଣ୍ଟେ ହଉ, ଏକ୍ସରସାଇଜ କରିବେ। ଏକ୍ସରସାଇଜ ମାଇଣ୍ଡରେ ବହୁତ ପିସ୍ ଆଣେ। ଠିକ୍ ଅଛି, spirituality, exercise, this all things are great for us. So let's start the journey with a good exercise. ସବୁଦିନ ଭଳି ଆଜି ବି ଏକ୍ସରସାଇଜ ହେଇଗଲା, ବଟ୍ ଜାଣିନି କ'ଣ ପାଇଁ ଏ ମୁଣ୍ଡ ସାଇଡ଼ଟା ବହୁତ ଜୋରରେ ପେନ୍ ହେଉଛି। ହେଲା, ଯଦି କାହାକୁ ପାଖରେ ସଲ୍ୟୁସନ୍ ଅଛି ତ ମୋତେ କହିପାରିବ କ'ଣ ପାଇଁ ମୁଣ୍ଡ ସାଇଡ଼ଟା ପେନ୍ ହେଉଛି, ଟିକେ ଝିମ୍ ଝିମ୍ ହେଉଛି। କାରଣ ମୁଁ ତ ଅବଭିୟସଲି 4-5 ବର୍ଷ ହବ ଏକ୍ସରସାଇଜ କରୁଛି, ବଟ୍ ଆଜି ଜାଣିନି କ'ଣ ପାଇଁ ଏ ସାଇଡ଼ଟା ଟିକେ ଟିକେ ପେନ୍ ହେଉଛି। ଠିକ୍ ଅଛି, ଓକେ, ଛାଡ଼ ସେ କଥା। ବଟ୍ ଏବେ ମୋର କାମ ହେଉଛି, ମୁଁ ଯିବି ଓଟ୍ସ କରିବି। ଓଟ୍ସ ଚିନି ଆଉ କଦଳୀ ଟିକେ ପକେଇକି ଖାଇଦେବା। ପୂର୍ବରୁ ଚେନ୍ନାଇରେ ମୋର ଯେଉଁଭଳିଆ ୱେଟ୍ ଥିଲା, ଏବେ ଆଉ ମୋର ସେଭଳିଆ ୱେଟ୍ ନାହିଁ। ଟୋଟାଲ୍ ପୁରା ଗଲାଣି। ମସଲ ୱେଟ୍ ଠିକ୍ ଅଛି, ୱେଟ୍ ସେମ୍ ଅଛି, ସରି, ବଟ୍ ମୋର ମସଲ୍ସ ପୁରା ଗଲାଣି। ମସଲ୍ସ ଆଉ ଟିକେ ବି ନାହିଁ। ଠିକ୍ ଅଛି, ପୁରା ବହୁତ ଗଲାଣି ମସଲ୍ସ ମୋର। ଏବେ ଟିକେ ମସଲ୍ ଗେନ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଭାବୁଛି ଟ୍ରାଏ କରୁଛି। ବଟ୍ ସେତେବେଳେ କ'ଣ ନା, ସେତେବେଳେ ମୋ ପାଖରେ ମମି ଥିଲେ। ମମି ମୋତେ ରୋଷେଇ କରି ଖାଇବାକୁ ଦେଉଥିଲେ। ତ ଏଠୁ ଜଣାପଡ଼ୁଛି କି ମା କେତେ କଷ୍ଟ କରେ ଲାଇଫ୍ରେ। ମା ଆମ ପାଇଁ ସବୁ କିଛି, ଲାଇକ୍ ମା ଆମ ପାଇଁ ସବୁ କିଛି ସାକ୍ରିଫାଇସ୍ କରିଦିଏ, ମା ଆମ ପାଇଁ ସବୁ କିଛି ତ୍ୟାଗ କରିଦିଏ, କିନ୍ତୁ ଆମେ ମାର କେବେ ଭାଲ୍ୟୁଟା ବୁଝିପାରୁନୁ। ଠିକ୍ ଅଛି, ତ ଓକେ, ଠିକ୍ ଅଛି, that's separate thing, but that's not a separate thing, that's an emotional thing, okay? But ଠିକ୍ ଅଛି, ତ ସେଥିରୁ ମମି କରିବାକୁ ଦେଉଥିଲେ। ତ ଏବେ ମୋତେ କଷ୍ଟ ହେଉଛି, ମୁଁ କରିପାରୁନି। ଠିକ୍ ଅଛି, ବଟ୍ ଆଜି କରିବା, ଆଜି କରିକି ଖାଇବା। ତ ତାପରେ ଭାତ ରୋଷେଇ, ଭାତ ହେରିକା ରୋଷେଇ କରିବା, ସେତେବେଳେ ମୁଁ ଭିଡ଼ିଓ କରିବି। I will share all those things with you 'cause I am a blogger right now. ଭାତ ବି ରେଡ଼ି, ଡାଲି ବି ରେଡ଼ି, ଆଳୁ ବି ରେଡ଼ି। ଏବେ ଟିକେ ଚକଡ଼ା ହବ ଆଉ ଖିଆ ହବ, ବାସ୍। ସବୁବେଳେ ଗୋଟେ କଥା ମନେ ରଖିଥିବ, ଯେତେବେଳେ କେହି ବି ଲୋକ ତୁମକୁ ହର୍ଟ କରୁଛନ୍ତି, ତମେ ତମ କ୍ୟାରିୟରରେ ଫୋକସ୍ ଅଛ, ଆଉ ତଥାପି କେହି ବି ଲୋକ ତୁମକୁ ହର୍ଟ କରୁଛନ୍ତି ଆଉ ତାଙ୍କ ପାଇଁ ତମ ହୃଦୟରେ ବହୁତ କଷ୍ଟ ପହଞ୍ଚୁଛି, ଦେନ୍ ସେଇ କଷ୍ଟଟାକୁ ଇଗ୍ନୋର ମାରିଦିଅ। କାରଣ ତମକୁ ତମ କ୍ୟାରିୟର ବନେଇବାର ଅଛି, ତମକୁ ତମ ଗୋଲ୍ ବନେଇବାର ଅଛି। ଭାଇ, ଏ ଧନ୍ଦାରେ ପଶନି। ସିଏ ଆସିଲା, ହର୍ଟ କଲା, ମୁଁ ଆଜି ପଢ଼ିବିନି। ସିଏ ଆସିଲା କ'ଣ ଗୋଟେ, ଆଉ କିଏ ଗୋଟେ ଆସିଲା, କ'ଣ କହିଲା, ମୁଁ ଆଜି ଏଇଟା କରିବିନି। କିଏ କ'ଣ ଗୋଟେ କହିଲା, ମୁଁ ସେଇଟା କରିବିନି। ଭାଇ, ignore all those things. Just start your own journey, just keep moving on your own journey. ଠିକ୍ ଅଛି, ତମେ ତ କହୁଛନ୍ତି ସିଏ ମୋତେ ହର୍ଟ କରିଦେଲା, ଏ ଭାଇ ଭଲ ଲାଗୁନି, ମାଇଣ୍ଡ ଅଫ୍ ଅଛି, ସିଏ ମୋତେ ଏମିତି କହିଲା, ସିଏ ମୋତେ ସେମିତି କହିଲା, ମୋ ପାଠ କ'ଣ ଏଇନା କହି। ଭାଇ, ବାପା ମାଆଙ୍କ ଠାରୁ ତ ଉପରୁ ନୁହେଁ ନା, ତୁ ତ ବାପା ମାଆଙ୍କ ପାଇଁ କଷ୍ଟ କରୁଛୁ। ଭାଇ, ଯଦି ଗୋଟେ କିଏ ଲୋକ ଆସିକି ତୋତେ ଅଲଗା ଗୋଟେ କ'ଣ କହିଲା କି କଲା କି କିଛି ବି ପାଇଁ ତୋତେ ହର୍ଟ ହେଲା, ତୁ ଦେନ୍ ତୋ କାମଟାକୁ ରୋକି ଦେଉଛୁ। That's not the thing. ଠିକ୍ ଅଛି, ନିଜ କାମ କରିଚାଲ। ଲୋକ କହୁଛନ୍ତି କାମ କରିଚାଲ, ଲୋକ ନ କହୁଛନ୍ତି କାମ କରିଚାଲ। ବାସ୍, ଆଟ୍ the end ଲାଇଫରେ ସକ୍ସେସ୍ ହେବାର ଅଛି। ଠିକ୍ ଅଛି।
No one will ask you how much someone will hurt you. No one will ask you ତୁ କେତେ ଜଣଙ୍କୁ ଭଲ ପାଇଛୁ। No one will ask you ତୁ କେତେ ଜଣଙ୍କ ସହିତ ରିଲେସନସିପ୍ ରହିଛୁ। No one will ask you ତୁ କେତେ ଜଣ ସହିତ ଫିଜିକାଲି ରହିଛୁ। No one will ask you ତୁ କେତେଟା ଫ୍ରେଣ୍ଡ ବନେଇଛୁ। But at the end of the ସମସ୍ତେ ପଚାରିବେ ତୁ କେତେ କମେଇଛୁ ଲାଇଫରେ। ଠିକ ଅଛି, ତ ସେଟା ଭାବୁ ନା କି କିଏ ମୋତେ ହର୍ଟ କରିଦେଲା, କ'ଣ କରିଦେଲା ଆଉ ମୁଁ ଡିପ୍ରେସନ୍ ପଳେଇବି। जाओ ना, क्या है यार, जिसको जाना है जाने दो, जिसको हर्ट करना है हर्ट करने दो, बस ମୁଣ୍ଡ ତଳ କର, କାମ କରି ଚାଲ, ଖେଳ ଖତମ। Bye bye, good night, sweet dream. ଆସନ୍ତାକାଲି ଶିବରାତ୍ରି, ଆଉ ପୁଣି ଭେଟ ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖିବା କାଲି କ'ଣ ହେଉଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ସହ ଆଉ ଗୋଟେ କିଛି ନୂଆ ଶିଖିବା। ଠିକ୍ ଅଛି, bye bye, good night, sweet dream again and again and again.